ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ହେଲା ରବିବାର ରାତି ଖୁଦୁରୁକୁଣୀ ଠାକୁର ଭସାଣି। ଆମ ଗାଁ ଝିଅ ଭସାଣି କରୁଥିଲେ। କପିରାଇଟ୍ ପଡ଼ିବ ବୋଲି ମୁଁ ସାଉଣ୍ଡ କାଟି ଦେଇଛି। ଏ ଭସାଣି ହେଉଛି ଆମ ଗାଁ ଝିଅ। ଏଇଟା ସୋମବାର।
କାଟି ଅନେଇ।
ସୋମବାର ଇଏ ହେଲା ମୋ ଭଉଣୀ।
ପାଲ ଫାଲ ସବୁ
ମୋ ଭଉଣୀର ମୋର ଏଠି ସେ ମୋତେ ପିଠା ଦେଲା ଏବଂ ଆମେ ତାର ମୋର ଖାଉଛୁ। ତାର ଖୁଦୁରୁକୁଣୀ ଲାଷ୍ଟ ହେଇଥିଲା, ପିଠା ଛଣା ହେଇଥିଲା। ସାନ ଏଠି ପିଠା କରିଥିଲେ,
ପାଲ ଫାଲ ଦେଖାଯାଉଛି।
ଛଣା ପିଠା।
ଦେଖ, ଇଏ ଭଲ ଷ୍ଟାଇଲରେ କିଏ କରିଛି? ବୋଉ କରୁଛି ସେଇଟା। ସେଇଟା ବୋଉ। ସେଗୁରା।
ଏଠି ଅନନ୍ତବ୍ରତ ଏକ ବାର ଆଜି ସୋମବାର।
ଅଶୁଭ ଭଲ।
ମୋ ବୋଉ ଏଠି ପରିବା କାଟୁଛି।
କଖାରୁ ବୋଇ ଜରି କାଢିଲ କଖାରୁ ପତ୍ର।
ଏଠି ଆମ ଘର ପାଖରେ ପଡ଼ୋଶୀ, ଆମର ବନ୍ଧୁବାନ୍ଧବ ସମସ୍ତେ ଖାଇବେ। ମୋ ବୋଉର ଡ୍ୟୁଟି ପରିବା କାଟିବା। ମୋ ବୋଉ ଏଠି ଗୋଡ଼ ନମ୍ବେଇକି ତାର ପରିବା।
ତ ନେଇଗଲା ଖାଲି ନେଇଗଲେ ଫ୍ରିଜରେ ଅଛି କଢ଼ା ହବ। ସୁବିଧା।
ଭାଉଜ ଆମର ଏଠି ଗଡ଼ରେଜ ଲୁଗା କାଢ଼ୁଛନ୍ତି ମୋତେ ଦେବାକୁ। ମୁଁ ଆସିଲି ପିନ୍ଧିବି ବୋଲି।
କିନ୍ତୁ ଭାଗ୍ୟ ଭଲ।
ଭାଇ ଏଠି ବିଶ୍ୱକର୍ମା ଯୋଗୁଁ ତା ଗାଡ଼ି ପୂଜା କରିବ, ପୂଜା କରୁଛି। ବିଶ୍ୱକର୍ମା ଯୋଗୁଁ ନନା ଏଠି ଆସି ପୂଜା କରୁଛନ୍ତି।
ସେ ପଳେଇଲେ।
ଆଉ ଗୋଟେ ବଳିତା ମୋଟା ସେଇଠି ଅଛି। ସେ ଦିଆସିଲିଟା ନେଇଗଲାଣି। ବର୍ତ୍ତମାନ আমার ପୁଷ୍ପଂ ସ୍ୱାହା, ବର୍ତ୍ତମାନ আমার ଧୂପଂ ସ୍ୱାହା, ବର୍ତ୍ତମାନ আমার ନୈବେଦ୍ୟ ସ୍ୱାହା। ଓಂ ବୃକ୍ଷଣଂ ଭୂଷଣଂ ଚୈବ ତାରଣଂ ଚାବଂ ଧନଂ ଧନୁ ମୁଦ୍ରାଂ ଚତୁର୍ଥ୍ୟ ମହାମୁଦ୍ରାଂ କରିಂ ଗଣାନି। ଓಂ ଅଗ୍ନିଭୂତଂ ପୁରଦର୍ଜ ହବ୍ୟବାହ ମୁଖମୁଦ୍ରେ ବାଙ୍ଗାସଦୟାର୍ୟ।
ଏଇଟା ଭାଉଜ କାହା ଲୁଗା? ଏଇଟା ଯୋଉ ଇଏ, ଏଇ ଗୋଟା
ସେ ଭାଇ ପିନ୍ଧିଛି, ପୂଜା କରୁଛି।
ନୂଆଟା ଆଣିଛି।
ନାଇଁ ବା, ସେଇ ଥିଲା, ମୁଁ ଆଣିଥିଲି। ବାପା ଘରେ କଣ ପିନ୍ଧୁଛନ୍ତି? ନିଅ।
ବ୍ଲାଉଜ ଆଣିଥିଲି।
ନିଅ।
ସେଟା ନାଗିଗଲେ ସେଠି ଖଣ୍ଡେ ପକେଇଦେଇ ଭାତ ଆଣି ଡାଲମା ହାଣ୍ଡିଟା ସେଇଠି।
ଏଠି ଅନନ୍ତବ୍ରତ ଏକ ବାର ଯୋଗୁଁ ସବୁ ରୋଷେଇ ହେଉଛି।
କଣ ହଉଛି?
ବୋଉ, ବଡ଼ ବୋଉ, ଭାଉଜଙ୍କ ବୋଉ ଆଉ
ଏବେ ଡାଲମା ଉଠା ହେଲା ଇଏ।
ଡାଲମାଟା ନାଗିଲେ ଗୋଟେ ଛାଣିବାକୁ ଭାରି ଅବାଗିଆ ହବ।
ସାନ ବୋଉ, ଭାଉଜ ସମସ୍ତେ ମିଶିକି ରୋଷେଇ କରୁଛନ୍ତି।
ହଁ, ସେଠି କଣ ବସି ହବ?
ଘର ପାଖରେ ପଡ଼ୋଶୀ ଆଉ ସମସ୍ତେ ଖାଇବେ, ବନ୍ଧୁବାନ୍ଧବ ଲୋକ।
ଏ ଭଲ ମନ୍ଦ ଦିଟା ଚୁଲି ପଡ଼ିଯାଇଥିଲା ନା ଆଉ।
ଆସନ୍ତୁ ଦେଖିବା ତାପରେ କ'ଣ ହେଉଛି।
ଧରିବ ନା ମୁଁ ଧରିବି? ଅଦା ବାଟି ଦଉଛି ଦେଇକି।
ଟିକେ ଡାକିକି ଖୁଆଇବ ସେ ଛୁଆଙ୍କୁ।
ହଁ ହଁ।
ସେ ଆଇସି ସବୁ।
ତମେ ଗୁଡ଼ିଆ ଡାକିଲେ, ଗୁଡ଼ିଆ ଡାକିଲେ ସେ ହଉଛି ସେ ଧନ ସୋନୁ ଟିକେ କଣ ପାଟିରେ ମାରିଛି, ଆଇସୁ ଡାକିଲେ ଶୁଣିଲେ ନାଇଁ ସେ ଧନୁ ଡାକିଲେ।
ଆଇସି ସବୁ। ହଁ।
ଗୋଟେ
ଦେଲୁ ସେ ତେଲ ପକେଇଲୁ ଦେଲୁ।
ହଉଛି ହଁ, 10ଟା ଏଇ 12ଟା ଭିତରେ ବାହାରିଥିବୁ, 12ଟା 12:30 ଭିତରେ। ପୁଅ ଆଜି ପଳେଇଥିବ ଗୋଟାଏ ଗାଡ଼ି, ଜାଣିଲୁ? ଗୋଟାଏ ଗାଡ଼ିରେ ମାଲ ଆଜି ଆସିବ ଅଳ୍ପ।
ମାରେ ସେ ଚୁଲିଟା ହାତ ମାରିଦେଲୁ। ଦେ ଦେ, ମୁନିକା ହାତ ମାରେ।
ପନିର ଗୋଟାଏ କଢ଼ାଇ।
ଛୁରୀ ଆଣ।
ଇଏ କଣ ଭାଉଜ, କିଲେ ନା ବେଶୀ?
ମୁଁ ଜାଣିଛି, ମୁଁ ଜାଣିନି।
ବେଶୀ ହେବ।
ତାହେଲେ ସବୁ ଜରି
50 ଟଙ୍କା ଯାଏ ଆମର ତିନି ଚାରିଟା।
ନା, ଆମର ଥାଳି ଗିନା ଗ୍ଲାସଟା ମିଳୁଛି, କଂସା ବି ଆମର ଅଛି।
କଂସା ମିଳୁଛି?
ନା, କଂସା ମିଳୁନି, କଂସା ମିଳୁନି, ଥାଳି ଫାଳି ମିଳେ, ଥାଳି ଗିନା ଗ୍ଲାସ।
କଂସା ହେଇଥିବ ଗୋଟା।
ବାଲ୍ଟି ଉପରେ
ଲୁଗା ବଦଳିଲନି? ହୁଁ, ଦେଇଛନ୍ତି ବଦଳ।
ଗଲେଇଁ ବାପା, ବାପା ଗଲେଇଁ।
ହଁ ହଁ, ଥୋଇଛନ୍ତି।
ବାଟଠୁ ମୁଁ କେତେବେଳୁ ଗଲେ?
ହଁ।
କରିଥିବ ନା।
ଲୁଗା।
ଅଦା ଫଦା ବଟା ହବ, ପୋଡ଼ ଫୋଡ଼ ଦି ପଟକୁ ଲଗେଇ।
ବେଳ ବୁଡ଼ା ଯାହା ଦେଲା ଖାଇଲା, ରାତି ଖାଇବାକୁ ଇଚ୍ଛା ହଉନି। ରାତି ଖାଇକି ସବୁ ଦେହ ଖରାପ।
ଭାଉଜ ପକଉଛ ଯୋଉ
କଣ ରାତି ପାଇଁ ହଉଛି କି ନା ଗାଧୁଆଳୁ ଖାଇବ?
ଜିରା ଲଙ୍କା?
ଗାଧୁଆ।
ଗାଧୁଆଳେ ଆଜି ମୁଁ କହିଲି ରାତିରେ ସମୁଦି ଆଇଛନ୍ତି କାହାନ୍ତି?
ହଁ, ବାଲତୋଟି ଯାଇଛନ୍ତି।
ବାଲତିକି ଯାଇଛନ୍ତି। ମୁଁ କହିଲି ଆମ ଘଟିକି ତ ଯାଆନ୍ତି ବି ଆଗେ, କିଛି ନୁହଁ, ଆଗେ ଆମ ଘଟିକି ଯିବେ। ମୁଁ କହିଲି କୋଉଠି ଯାଉନ?
ନା, ସେ ଯାଇଛନ୍ତି ବାଲତୋଟୁ ଆସିବେ।
ତମ ଏଠି କଣ କାମ ବେଳେ ତମ ଘର
ଆଉ ତମେ ତ ଏଇଟା ରେଳାରେ ଅଛ, ଆଉ ତମ ରେଳା ପାଇବ, ରହିବ ତ ଆଉ ରେଳା ପାଇବ।
ପାଇବ। ଓଇଟା 2 ଦିନ କାମ ନଥିଲା।
ଯା, ସେ କଣ କହିଲା ମତେ?
ଜରିରେ ଅଛାଡ଼ି ଦେଇଥାନ୍ତା ନା ଜରି। ମୁଁ କାଢ଼ି ଦେଖୁଥିଲି, ମୁଁ କହିଲି ଜରିକି କ'ଣ ଅଛାଡ଼ିକି ପୁରେଇଛନ୍ତି। ଆଉ ଆଣିଲୁ ଦେଖେ ଦେଇଦେଲା ଚାଉଳଟା ଯୋଉ ବିନା ହଉଛି। ସିଏ ରହିଲା ତଳେ ସବୁ ଆଳୁକୁ ଖାଲି ଦେଖେଇବି।
ଦେଖେଇ ସାନ ପୋଟଳ ଭାଜିଦେଲେ।
ପୋଟଳ ତମ ପନିର ଥିଲା, ପନିର ଭାଜିଲା ନା।
ଗୌରୀ ଭାତ ନଉଟା ପଛି ଏ ବୋଉ ଭାତ କଥା
କଣ କଣ ବୁଝିବୁ?
ନଉଟା ହବ ନା ଯେତେ ହବ।
ନୋଟି ଦଉ, ନୋଟି।
ଏଇ ମିତା, ଆମର ଉଷୁନା 5 କିଲୋ ଖଣ୍ଡେ ହଏ। ଏ ଅରୁଆ ଇଏ କିଲେ ଅଛି, ଇଏ ବସେଇଦବା ଆଉ କଣ ଖାଉଛେ ସେତେବେଳେ। ଆଉ ତ ପୁଚୁ ପୁଚୁ ନା ଆଉ ଅଧିକ ପକେଇଦେ।
ନା, ଆଉ ଅଧ କିଲୋ ଖଣ୍ଡେ ଚାଉଳ ପକେଇ ଦଉ ଉଷୁନା ଚାଉଳ।
ନା ଓଦା ହେଇଛୁ ପାଇପରେ।
ପାଇପ ଲଗା ହେଇକି
ଓଦା ହେଲୁ।
ସେ ଖଟା ଦେଖ ଯାକୁ। ହଁ, କବାଟ ପାଇଁ ଓଦା
ଇଏ କଣ ଏଠି ଭାଉଜ?
ଭାତ ଉଷୁନା।
ଭାତ।
ତାକୁ ଉଠିଲ।
ଖୋଲି ଦେବି।
କୋଉଠି କହୁନୁ, ମୁଁ ଥୋଇଦେଇ ସେଠି ବସୁନୁ, ରୋଷେଇ ଉଠେଇଦେବି।
ଇଏ କ'ଣ ମସଲା ନା ନଡ଼ିଆ କୋରା?
ଆକୁ କୋଉଠି ଦେବି?
ଆକୁ ଇଆଡ଼େ ଦେଇଦେଲେ ସୌର
ବାଟା ଛାଡ଼, ତମେ ସମସ୍ତେ ପଳେଇବ।
ଯୋଉ ଛୁଆ ନା ବାରିଆଡ଼େ ସେ ଦିଆହବ।
ସେଇବା ଚାମଚ ଆଣିଛି।
ଜାଣିପାରୁନି ସେ ଚାମଚ ଜାଣିପାରୁନି।
ଆଉ ତଳେ ଆଉ କିଛି ନାହିଁ।
ଆଉ ଟିକେ ଖାଇଯିବ ଆସିବେ ଶାଶୁ ବୋହୂ କଣ ଖଟା ଆଉ କମେଇଦେଲେ କମେଇଦେବ ପଛେ।
ଗୁଡ଼ି ଆଇଛି, ଗୁଡ଼ି ବା।
ଗୁଡ଼ି କୁଆଡ଼େ କଣ ଆସିନି, କଣ ଇଏ କହିଲା ପଳେଇଲା।
ଗୁଡ଼ି ଆଇଛନ୍ତି।
ପଳେଇଲା।
ବଡ଼ କା ପାଇଁ ନଉଛି?
ଘୋରାଘୋରି ହେଇଛି କଣ ତ ପୁଅ ଉଠେଇଥିଲା। ଖଟା ଟିକେ ଇଆଡ଼େ ରଖିବ, ଖଟା ଟିକେ ସେଇଠି ରଖିବେ, ଆଡ଼େ ଥୋଇବୁ। ଉଷୁନା ଭାତ ଉଷୁନା ମସୁନା ଛୁଆଁ କରିବେ, ଯେତିକି କଷା ରଖିବେ।
ଇଏ ବହୁତ ସବୁ ଛୁଇଁବେ ତ। ଇଏ କଣ ଅରୁଆ ଭାତ? ବୋଧେ କେମିତି ଅନେଇଲୁ?
ଆଉ ସିଏ ଘୋରା ହେଇଛି ସବୁ ତୋ ବୋଉ।
ହଁ।
ଏପଟେ ଡାଲି ଫାଲି।
ସରୁରା ମୋଟା ଯୋଉଟା ଅଛି
କିଏ ଖାଇବେଛନ୍ତି?
ପଡ଼ିକି ମୁହଁ ବଜା ଜମା ତାକୁ।
ଏବେ ରାତି ହେଲାଣି, ସନ୍ଧ୍ୟାବେଳ ଟାଇମ୍। ଏଠି ମାଇଁ, ବଡ଼ ବୋଉ ଆଉ ଭାଉଜଙ୍କ ବୋଉ ନଡ଼ିଆ କୋରୁଛନ୍ତି କାଲି ପାଇଁ, କାଲି ପିଠା ହେବ ବୋଲି। ଏଠି ଆମେ ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, thank you, ଜୟ ଜଗନ୍ନାଥ ସାଙ୍ଗମାନେ।
ଅରୁ ଅଂଶୁ, ଅରୁ କାଇଁ? ଆ।